Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପାଠ 7 ଚଟିଆ ବିଷୟକୁ। ଚଟିଆ, ଘର ଚଟିଆ ଗୋଟେ ପକ୍ଷୀ। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁକି ତରବରିଆ, କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସ ଡେରି ନକରି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ଚାଳ ଓଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ। ତାକ୍ ଧିନା ଧିନ୍ ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ତ ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଘରଚଟିଆ ପକ୍ଷୀ ତମମାନେ ଦେଖିଥିବ। ଘରଚଟିଆ କିଚିରି ମିଚିରି ଶବ୍ଦ କରେ। ଘର ଓଳିରେ ସିଏ କ'ଣ କରେ ନା ଘର କରିକି ରହିଥାଏ। ତେଣୁକରି ଘରଚଟିଆ କିପରି ଶବ୍ଦ କରେ ପ୍ରଶ୍ନ ଯଦି ପଚାରିଛି ଆମକୁ, ଆମେ ଉତ୍ତର ଦେବା କିଚିରି ମିଚିରି ଶବ୍ଦ କରେ। ପିଲାଟି ଘରଚଟିଆକୁ କ'ଣ ଖୁଆଇ ଦେବାକୁ କହୁଛି? ପିଲାଟି ଘରଚଟିଆକୁ ଖୁଆଇ ଦେବାକୁ କହୁଛି, କ'ଣ ଖୁଆଇ ଦେବାକୁ କହୁଛି ନା ଖୁଦ ଚାଉଳ ଖୁଆଇ ଦେବା ପାଇଁ କହୁଛି। ତାପରେ ପିଲାଟି ଘରଚଟିଆକୁ କିପରି ପାଣି ପିଆଇ ଦେବାକୁ ଭାବୁଛି? ପିଲାଟି ଘରଚଟିଆକୁ ତାଟିଆରେ ପାଣି ପିଆଇ ଦେବା ପାଇଁ ଭାବୁଛି। ତାପରେ ଆମର ପ୍ରଶ୍ନ ଆସିଲା, ଘରଚଟିଆ କେଉଁଠି ଘର କରେ? ତମମାନେ ଲେଖିବ ଘରଚଟିଆ କହିବ, ଘରଚଟିଆ ଘର ଓଳିମାନଙ୍କରେ ଘର କରେ। ଘର ନଥିଲେ ଆମର କି ଅସୁବିଧା ହେବ? ଘର ନଥିଲେ ଆମେ ଖରା, ବର୍ଷା, ଶୀତ ଏସବୁରୁ ରକ୍ଷା ପାଇବା ନାହିଁ। ଚୋର, ପଶୁପକ୍ଷୀମାନଙ୍କର ଭୟ ମଧ୍ୟ ରହିବ। ଘରଚଟିଆ ପରି ତଳ ପକ୍ଷୀଙ୍କର ଶବ୍ଦ କରିକି ଶୁଣାଅ। କାଉ କେମିତି ଶବ୍ଦ କରେ ତୁମେମାନେ ଜାଣିଥିବ, କା କା ବୋଲି ଶବ୍ଦ କରିଥାଏ। ତାପରେ ଆସିଲା କୋଇଲି, ତାର ମିଠା ସ୍ୱରରେ କୁହୁ କୁହୁ ବୋଲି ଶବ୍ଦ କରେ। ଶୁଆ, ତମମାନଙ୍କ ଭିତରୁ ପ୍ରାୟ ପ୍ରତ୍ୟେକ ଅଧିକାଂଶ ଲୋକ କ'ଣ କରନ୍ତି, ନିଜ ଘରେ ଶୁଆ ପାଳିଥାନ୍ତି। ତ ତାଙ୍କର ଶୁଆମାନଙ୍କର ଶବ୍ଦ ମିଟୁ ମିଟୁ ବୋଲି ହେଇଥାଏ। 2 ନମ୍ବର ଶବ୍ଦ ଖେଳ, ଇକାର ମାତ୍ରା ଲାଗିଥିବା ଅକ୍ଷର ଉପରେ ଗୋଲ ବୁଲେଇବା। ଏଠି ଆସିଲା ଆମର ସବୁଠୁ ଇଣ୍ଟରେଷ୍ଟିଂ ପାଠ, ଯେଉଁଥିରେ ଇକାର ଲାଗିଥାଏ, ହର୍ଷେଇକାର। ହର୍ଷେଇକାର ହେଉଛି ଏମିତିଆ ହର୍ଷେଇକାର। ଏଇଠି ଦେଖ, ଗିନିରେ ଇକାର ଲାଗିଛି, ସେ ଅକ୍ଷର ପରେ ଚ ହର୍ଷେଇ ଚି ନ ହର୍ଷେଇ ନି, ତା ଦେହରେ ଗୋଲ ବୁଲେଇବ। ଚଟିଆରେ ଟ ଉପରେ ଇକାର ଲାଗିଛି, ସେଇଟାକୁ ତୁମେ ଗୋଲ ବୁଲେଇବ। ଝଡ଼ିରେ ଡ ହର୍ଷେଇ ଡି, ତାଟିଆରେ ଟ ହର୍ଷେଇ ଟି, ପିଠାରେ ପରେ ହର୍ଷେଇକାର ଲାଗିଛି, ଖଟିଆରେ ସେମିତି ଟରେ ହର୍ଷେଇକାର ଲାଗିଛି, ଉଡ଼ି ଉଡ଼ିରେ ଡରେ ହର୍ଷେଇକାର ଲାଗିଛି, ତାକୁ ଆମେ ଗୋଲ ବୁଲେଇବା। ମାଠିଆରେ ଠରେ ହର୍ଷେଇକାର ଲାଗିଛି, ଗୋଲ ବୁଲେଇବା। ମିଠା ଠ ମିରେ ଲାଗିଛି କ'ଣ ହର୍ଷେଇକାର ଲାଗିଛି, ଆମେ ଗୋଲ ବୁଲେଇବା। ତାପରେ ଆସିବା 3 ନମ୍ବର, ସାଙ୍ଗସାଥିମାନଙ୍କ ସହିତ କଥା ହେବା। ଇକାର ଲାଗିଥିବା 5ଟି ଶବ୍ଦ କୁହ। ଆମେ ଇକାର ହର୍ଷେଇକାର ଲାଗିଥିବା ଶବ୍ଦ ଯେମିତିକି ମାଛି ହେଇପାରିବ, କିଚିରି ମିଚିରି ଯେଉଁ ଆମର ଶବ୍ଦ କରେ ଘର ଚଟିଆ ସେଇଟା ହେଇପାରିବ, ଚଟିଆ ହେଇପାରିବ, ଗିନି, ଚିନି, ତାଟିଆ, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ହର୍ଷେଇକାର ଲାଗିକି ହେଇପାରିବ। ତାପରେ ଆସିଲା 4 ନମ୍ବର, ଚିତ୍ରର ନାମ କୁହ ଓ ଯେଉଁ ଚିତ୍ରର ନାମ ଇ ଅକ୍ଷରରୁ ଆରମ୍ଭ ସେଇ ଚିତ୍ର ଚାରିପଟେ ଗୋଲ ବୁଲେଇବ। ତ ଆମେ ଦେଖିବା ଏଇ ଯେଉଁ ଚିତ୍ରଟା ରହିଛି ତା ନାଁ ହେଉଛି ଇଟା। ତ ଆମର ସେ କହିଛି ଯେଉଁ ଚିତ୍ରର ନାମ ଇ ଅକ୍ଷରରୁ ଆରମ୍ଭ, ଇ ଅକ୍ଷରରୁ ଯେଉଁଗୁଡ଼ା ଆରମ୍ଭ ହୋଇଥିବ ତାକୁ ଆମେ ଗୋଲ ବୁଲେଇବା ପାଇଁ ସିଏ ଦେଇଛି। ତ ଆମେ କ'ଣ କରିବା ନା ପ୍ରଥମେ ଆଗ ଅକ୍ଷର ଚିତ୍ରର ନାଁ ଦେଖ। ଏଇଟା ହେଉଛି ଇଟା, ଏ ଚିତ୍ର ହେଉଛି ସାପ, ଏଇଟା ହେଉଛି ମାଛି ସରି ମଶା, ଆଉ ଏ ଚିତ୍ରଟା ହେଉଛି ଇଲିଶି ମାଛ। ତ ସିଏ ଆମକୁ ଦେଇଛି ଇ ଅକ୍ଷର ଯେଉଁଥିରୁ ଆରମ୍ଭ ତାହା ସେଇ ଚିତ୍ର ଚାରିପଟେ ଗୋଲ ବୁଲେଇବା। ଇଟା ଚାରିପଟେ ଆମେ ଗୋଲ ବୁଲେଇ ପାରିବା କାହିଁକିନା ଏଇଟା ହର୍ଷରୁ ଆରମ୍ଭ ହେଇଛି। ଆଉ ଇଲିଶି ମାଛ ଚାରିପଟେ ବି ଆମେ ଗୋଲ ବୁଲେଇ ପାରିବା କାହିଁକିନା ଏଇଟା ଇ ଅକ୍ଷରରୁ ଆରମ୍ଭ ହେଇଛି। ବୁଝିହେଲା ପିଲାମାନେ? ତାପରେ ଆସ ଆମର 5 ନମ୍ବର, ତଳ ଶବ୍ଦରୁ ହର୍ଷେଇ ଅକ୍ଷରକୁ ଚିହ୍ନି ଗୋଲ ବୁଲେଇବା। ହର୍ଷେଇ ଅକ୍ଷର ତୁମେମାନେ ତ ସମସ୍ତେ ଜାଣିଥିବ, ଏଇଟା ହେଉଛି ହର୍ଷେଇ ଅକ୍ଷର। ତ ଏଠି ଯେଉଁ ଇଟା ଲେଖା ହେଇଛି ସେଇଟା ହେଉଛି ହର୍ଷେଇ, ତାକୁ ଆମେ ଗୋଲ ବୁଲେଇବା। ଇଲିଶିରେ ହର୍ଷେଇ ଗୋଲ ବୁଲେଇବା। ଖଇରେ ଏଠି ହର୍ଷେଇ ଅଛି, ପଇତା ହର୍ଷେଇ ଅଛି, ପାଇକ ହର୍ଷେଇ ଅଛି। ତ ହର୍ଷେଇ ଅକ୍ଷର ଯେଉଁଠି ଅଛି ସେଠି ତୁମେ ଖୋଜିକି ଗୋଲ ବୁଲେଇବ। 6 ନମ୍ବର, ଦେଖି ଦେଖି ଲେଖିବା। ସବୁଠି ହର୍ଷେଇ ଲେଖା ହେଇଛି, ତୁମେମାନେ ଏଇଟା ଦେଖିକି ଲେଖିବ। ଏଥିରେ କିଛି କଥା ଆଉ ନାହିଁ। 7 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା। ତୁମମାନେ ଦେଖିପାରୁଥିବ, ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବା ପାଇଁ ଦେଇଛି, ପଢ଼ିବା ଆଉ ଲେଖିବା। ତ ଏଇ ଜାଗାରେ ଯେଉଁ ଦେଇଛି ଇଟା, ତୁମମାନେ ଏଇଟାକୁ ମିଶେଇକି ଲେଖିଲ ଇଟା। ଏଇଟା ସେମିତି ଗହର୍ସେ ଗି, ନହର୍ସେ ନି, ଗିନି ଏଇଟା। ତାପରେ ଆମର ଆସିଲା କ'ଣ ଆସିଲା ଏଇ ଶବ୍ଦଟା ପାଇକ। ଏଠି ତୁମମାନେ ଦେଖୁଥିବ, ତ ଏଇକୁ ମିଶେଇକି ଲେଖିବ ପାଇକ। ତାପରେ ଆମର ଆସିଲା 8 ନମ୍ବର, ଚିତ୍ର ଦେଖି ଶବ୍ଦ ଲେଖିବା। ଏଇଠି ଦେଖ, ତୁମମାନେ ସବୁ ଚିତ୍ର ଦେଖ, ଦେଖି ଜାଣିପାରୁଥିବ। ପ୍ରଥମ ଚିତ୍ରଟା ହେଉଛି ଚଟିଆ, ଘର ଚଟିଆ। ତ ତୁମେ ଚଟିଆ ଲେଖିପାରିଲ କିମ୍ବା ଘର ଚଟିଆ ପକ୍ଷୀ ନାଁ ଲେଖିଲ। ଏଇଟା ହେଉଛି ଇଟା, ଇଟା ଲେଖିଲ। ଏଇଟା ସେମିତି ଗିନି, ଗିନି ଲେଖିବ। ଚିତ୍ର ଦେଖିଲ, ଶବ୍ଦକୁ ଲେଖିଲ। ତାପରେ ଆସିଲା 9 ନମ୍ବର, ଆସ ପଢ଼ିବା। ଇଟା, ପାଇକ, ମାଟି, ମକା, ଝିଟିପିଟି, ଚକି, ଝରକା, ନାଚ। 10 ନମ୍ବର, ଇକାର ଓ ଆକାର ଯୋଡ଼ା ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ଏଇ ଅକ୍ଷର ଗୁଡ଼ିକୁ ପଢ଼ିବା ପାଇଁ କହିଛି, ଯେମିତିକି ଚ, ଚ ହର୍ଷେଇ ଚି, ଚ ଆକାର ଚା, ମ, ମ ହର୍ଷେଇ ମି, ମ ଆକାର ମା, ଝ, ଝ ହର୍ଷେଇ ଝି, ଝ ଆକାର ଝା, କ, କ ହର୍ଷେଇ କି, କ ଆକାର କା, ନ, ନ ହର୍ଷେଇ ନି, ନ ଆକାରେ ନା। ତାପରେ ଆସିଲା ଆମର 11 ନମ୍ବର, ଚିତ୍ର ଦେଖି ପଢ଼ିବା। ପ୍ରଥମ ଚିତ୍ର ହେଉଛି ଗିନି, ତାପରେ ଚଟିଆ, ତାପରେ ଆସିଲା ଚକି, ଝିଅ, ପାନିଆ। ସବୁଥିରେ ଆମର ଏଠି ହର୍ଷେଇକାର ଲାଗିଛି, ତୁମେମାନେ ଦେଖୁଥିବ। ଚିତ୍ର ଦେଖି ଖାଲି ଜାଗା ପୂରଣ କରିବା। ଏ ଜାଗାରେ ଆମେ ଚିତ୍ର ଦେଖିକି ଅକ୍ଷରଟା କ'ଣ ହେବ ଲେଖିବା। ଏଇଟା କ'ଣ ନା ଗିନି, ନ ହର୍ଷେଇ ନି। ଏଇଟା ସେମିତି ଚିନି, ଚ ହର୍ଷେଇ ଚି, ନ ହର୍ଷେଇ ନି। ଏଇଟା ହେଉଛି ପନିକି ଚିତ୍ର, କ ହର୍ଷେଇ କି, ପନିକି। ବଗିଚା ସେମିତି ଗ ହର୍ଷେଇ ଗି ଲେଖିଲେ ବଗିଚା ହେଇଗଲା। ତାପରେ ଆମର ଆସିଲା 13 ନମ୍ବର, ପଢ଼ିବା ଓ ଲେଖିବା। କିଚିରି ମିଚିରି ଚଟିଆ ଯାହା ଲେଖା ହେଇଛି ତାକୁ ତୁମେ ପଢ଼ିବ, ତାପରେ ଲେଖିବ। ପରିବା କଟା ପନିକି, ମିରିଗ ନାଚ, ନାଲି ପାନିଆ। ତାପରେ ଆସିଲା 14 ନମ୍ବର, କୋଲାଜ କରିବା। ରଙ୍ଗୀନ କାଗଜକୁ କାଟି ଚଟିଆ ଦେହରେ ଲଗେଇବ। ଏଇ ଯେଉଁ ଚଟିଆ ଚିତ୍ରଟା ଦେଇଛି, ତାକୁ ରଙ୍ଗୀନ ପେପରକୁ କାଟି ଛୋଟ ଛୋଟ କରି ତା ଦେହରେ ଅଠା ଦେଇକି ତାକୁ ଲଗେଇ ତାକୁ ଆହୁରି ସୁନ୍ଦର କରିବ। ତ ତୁମର ଏଇ ବିଷୟ ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ କ'ଣ ନା ଚଟିଆ ବିଷୟକୁ। ଚଟିଆ ହେଉଛି ଘର ଚଟିଆ, ଯେଉଁମାନେ କି ଘର ଚାଳ ଓଳିରେ କିଚିରି ମିଚିରି ଶବ୍ଦ କରି ଘର ତିଆରି କରନ୍ତି, ତାଙ୍କ ବିଷୟରେ ଆମେ ପଢ଼ିଲେ। I Hope ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, ପ୍ରଶ୍ନ ଉତ୍ତରକୁ ମଧ୍ୟ ବୁଝିପାରିଥିବ।